ଏ ମା, ଇଏ ଗୌରୀ ଏତେ ଯାଦୁ ମନ୍ତ୍ର ଶିଖିଛି? ହେ ଭଗବାନ!
ସାନମା, ଏଇଟା କୌଣସି ଯାଦୁ ମନ୍ତ୍ର ନୁହେଁ। ଯେଉଁମାନେ ଭୋଳା ବାବାଙ୍କ ପରମ ଭକ୍ତ, ସେମାନଙ୍କୁ ସ୍ୱୟଂ ଭୋଳା ବାବା ଆସି ସାହା ହୁଅନ୍ତି। ତାଙ୍କର ଗୋଟିଏ ଇଙ୍ଗିତରେ ନଦୀ, ହ୍ରଦ, ସମୁଦ୍ର, ଫୁଲ, ପତ୍ର, ପ୍ରକୃତିଠୁ ଆରମ୍ଭ କରି ମନୁଷ୍ୟ ଆଉ ପଶୁ ପର୍ଯ୍ୟନ୍ତ ସମସ୍ତେ ନିଜ ଦିଗ ବଦଳାଇ ଦେଇପାରନ୍ତି। ଆଉ ଆଜି ସେଇ ଭୋଳା ଶଙ୍କରଙ୍କର କଳାର ହାର, ତାଙ୍କ ପ୍ରିୟ ସର୍ପ ମୋତେ ନିଜେ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ସ୍ୱପ୍ନା, ଗୌରୀଙ୍କ ଆଖିରେ ପଟି ବାନ୍ଧି ଦିଅ।
କିନ୍ତୁ କ'ଣ ପାଇଁ ଗୁରୁଦେବ?
ଗୌରୀ ଆଖି ଖୋଲା ରଖି ସେଇଠିକି ତୀର ଚଲେଇ ପାରିବେ ଯୋଉଠି ତାଙ୍କର ଇଚ୍ଛା ହେବ, କିନ୍ତୁ ଆଖି ବନ୍ଦ ରଖି ସେଇଠିକୁ ସେ ତୀର ଚଲେଇ ପାରିବେ ଯୋଉଠିକି ଭୋଳାନାଥ ଚାହିଁବେ। ଆଉ ସେଇ ଦିଗରେ ଗୌରୀ ଝିଅର ସଂକେତ ମିଳିବ।
ମତେ ମାରିଦବ! ଆରେ ଇଏ ପାଗଳ ହେଇଯାଇଛି, ପାଗଳ! ଇଏ ମାରିଦବ ମତେ! ଇଏ ବିକୁ, ବିକୁ, ବିକୁ! ଆରେ ରହ ରହ, ତୁ ମନା କରୁଛି, ଇଏ ପାଗଳ ହେଇଯାଇଛି। ରହିଯା।
ସ୍ୱପ୍ନା,
କେଦାର ଏଥର ମଲା।
ଗୌରୀ, ଗୌରୀ, ଦିଗ ବଦଳା, ନହେଲେ ସବୁ ଅନର୍ଥ ହେଇଯିବ।
ନା, ସମସ୍ତେ ଚୁପ୍ ରୁହ, କେହି ପାଟି ଖୋଲିବନି। ଗୌରୀ, ତମ ମନ ଯୋଉ ଦିଗକୁ ଚାହୁଁଛି ସେଇ ଦିଗକୁ ତୀର ଚଲାଅ।
ଏଥର କେଦାର ନହେଲେ ଦିବ୍ୟା, ଦି ଜଣଙ୍କ ଭିତରୁ କିଏ ଜଣେ ନିଶ୍ଚୟ ମରିବ। ହଁ।
ହେ ଭଗବାନ, ତା ମାନେ ଦିବ୍ୟା ହଉଛି ଗୌରୀର ଝିଅ।